ସହଯୋଗ କରିନେଇଥିବେ। ଆମେ ନିଜ ପରିବାର ଉପରେ ଯୋଉ ବି ବିଶ୍ୱାସ ରଖିବୁ, ସେଇଥିରୁ ବାହାନଗା ବାସିନ୍ଦା ଆମକୁ ଆଉ ବହୁତ ଭଲ ଭାବରେ ସେବା କଲେ ବୋଲି କହିଲେ।
କି ଟେଣ୍ଟ ଦେଖିଛୁ ନା?
ହଁ, ଏ ତ ଫୁଟବଲ ଖେଳ ହବ ଭିତରେ, ଇଣ୍ଟରନ୍ୟାସନାଲ ଫୁଟବଲ ଖେଳ ହେଲା ଏଇଠି।
ହଜିବି।
ପାଣି ଉଠିଗଲାଣି। ଏମର୍ଜେନ୍ସି ଟଏଲେଟ୍ ଦେଖ। ଷ୍ଟେପଲର ମରା ହେଇଛି। ରାସ୍ତାର କାମ ଚାଲିଛି। ହଁ, କେଇଠି ଘର? ଗଞ୍ଜାମ ବ୍ରହ୍ମପୁର।
ମୁଁ ପଢ଼ିବି, ଲଢ଼ିବି ଓ ମୋ ନିଜ ଭବିଷ୍ୟତ ମୁଁ ନିଜେ ଗଢ଼ିବି। ଦେଶକୁ ସୁରକ୍ଷା କରିବାର ଭାଗ୍ୟ ସମସ୍ତଙ୍କୁ ମିଳିଥାଏ। ମୁଁ ଆର୍ମି ଅଫିସର ହେବି। ସକ୍ସେସଫୁଲ ଦେବା ପରେ ନବୀନ ପଟ୍ଟନାୟକ ସାର୍ ଆମ ସ୍କୁଲର ରୂପାନ୍ତରୀକରଣ କରି ଆମକୁ ସେ ସୁଯୋଗ ଦେଇଛନ୍ତି। ସାର୍ଙ୍କୁ ସାଲ୍ୟୁଟ୍।
ଅପେକ୍ଷା ଥିଲା, ଯାହା ଆମେ ଦେଖିବା ଅସମ୍ଭବ ହୋଇଥିଲା, ଆଜି ଭାଇଙ୍କ ଦ୍ୱାରା ତାହା ସମ୍ଭବ ହୋଇଯାଇଛି।
ଯେଉଁ ସାର୍ ଓ ମ୍ୟାଡ଼ାମ୍ ମାନେ ଆଗରୁ ଆମକୁ ଚକ୍ ଆଉ ବ୍ଲାକ୍ ବୋର୍ଡ଼ରେ ପଢ଼ାଉଥିଲେ, ସେ ସାର୍ ଓ ମ୍ୟାଡ଼ାମ୍ ମାନେ ଆମକୁ ଏବେ ସ୍ମାର୍ଟ ପେନ୍, ସ୍ମାର୍ଟ ବୋର୍ଡ଼।
ସବୁ କିଛି ସେଠାରେ ଜାଣି ହେଉଛି।
ସାଇନ୍ସ ଲ୍ୟାବରେ ବର୍ତ୍ତମାନ ମାଇକ୍ରୋସ୍କୋପ୍, ଟେଲିସ୍କୋପ୍ ବ୍ୟବହାର କଲା ପରେ ଛୁଆମାନଙ୍କର ବୈଜ୍ଞାନିକ ମନୋବୃତ୍ତିକୁ ବୃଦ୍ଧି କରିପାରୁଛନ୍ତି।
ଏଜୁକେସନ୍ ଯେତିକି ଇମ୍ପ୍ରୁଭମେଣ୍ଟ ଆସିଛି, ବହୁତ ମାତ୍ରାରେ ଇମ୍ପ୍ରୁଭମେଣ୍ଟ ଆସିଛି।
ତାଙ୍କୁ ଅଭିନନ୍ଦନ ମିଳୁଛି।
କାହିଁକି?
ପିଇବା ପାଣିଠୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ସମସ୍ତ ସୁବିଧା ଉପଲବ୍ଧ ହେଇଛି।
ପଟ୍ଟନାୟକଙ୍କ ଦୂରଦୃଷ୍ଟି ହେତୁ ଏହି ପ୍ରକାର ସ୍ମାର୍ଟ ସ୍କୁଲ ଆଜିକାଲି ଗାଁ ଗହଳିରେ ଆମ ଅଞ୍ଚଳରେ ହୋଇପାରିଛି।
ଆମ ସ୍କୁଲକୁ ଏତେ ଉନ୍ନତ ଆଉ ସୁନ୍ଦର ଭାବରେ ଗଢ଼ି ତୋଳିଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସାହିତ୍ୟ ସେକ୍ରେଟାରୀଙ୍କୁ ଅନେକ ଅନେକ ଧନ୍ୟବାଦ।
ଦେଖିବା ଦେଖିବା ଟିକେ ସମସ୍ତଙ୍କ ମଥାରେ ଦେଖନ୍ତୁ ମୟୂର ଭଳିଆ। ହଁ। ଏଇ ତ ଫାଇନାଲି ଏଣ୍ଟ୍ରି ଏବେ ହେଇଗଲା। ଦେଖ, ପାଇଲଟ ଗାଡ଼ି ସବୁ ଆଗରୁ ବାହାରି ଯାଉଛି। ତ ଏବେ ପାଣ୍ଡିଆନ ସାରଙ୍କର ଏଣ୍ଟ୍ରି ହବ ଦେଖ। ତ ତାଙ୍କ ଗାଡ଼ି ଦେଖନ୍ତୁ, ପୁରା ଏଣ୍ଟ୍ରି କଲା। ଦେଖ, ଯୋଉ ଇନୋଭାଟା ଏଣ୍ଟ୍ରି କରୁଛି, ସେଇ ଇନୋଭାରେ ହିଁ ପାଣ୍ଡିଆନ ସାର୍ ଅଛନ୍ତି। ତ ଏଇଟା ଅଛି।
ବାସିନ୍ଦା ଆମକୁ ଏଭଳି ଭାବରେ ଆମକୁ ସେବା କଲେ, ନିଷ୍ଠାର ସହିତ ସେବା କଲେ, ନିରାଶ ପୁରା ସେଲ୍ଫଲେସଲି କାମ କଲେ, ସାହସ ଦେଖେଇଲେ ଆପଣମାନେ। ଠିକ ହେ? ସେ ଏତେ ଶବ ପଡୁଛି, ଏତେ ବଡ ଆକ୍ସିଡେଣ୍ଟ ହେଇଛି, କେମିତି ବି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇପାରେ, କିନ୍ତୁ ସମସ୍ତ ପୁରା ଜୋଶରେ ଯାଇଥିଲେ। ଜୋଶରେ ଯାଇକି ଆପଣମାନେ ସାହସ ଦେଖେଇଲେ। ତାମିଲନାଡୁ, ଆନ୍ଧ୍ରା, କର୍ଣ୍ଣାଟକା, ଏପଟକୁ ଆସାମ, ୟୁପି, ବିହାର, କୋଉ ରାଜ୍ୟର ଭାଇ ଭଉଣୀମାନେ ସେଇଠି ଅଛନ୍ତି, କୋଉ ଧର୍ମର ଅଛନ୍ତି, କୋଉ ଜାତିର ଅଛନ୍ତି, ଆପଣମାନେ କିଛି ଦେଖିଲେ ନାହିଁ। ଆପଣମାନେ ମନୁଷ୍ୟ ପଣିଆଟାକୁ ଦେଖେଇଲେ, ଏ ଦୁନିଆକୁ ଦେଖେଇଲେ ଆପଣମାନେ ମନୁଷ୍ୟ ପଣିଆ। ପାଇଲି ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଦୁଃଖ ସୁଖ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ଏଠି। ଏ ଭିତରେ ଯୋଉ ବି ଜଳସେଚନ ପାଇଁ ଥିବ, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଥିବ, ଆପଣ ଭାବନ୍ତୁ ସେସବୁ ହେଇଯିବ। ଠିକ ହେ? ସେ ଛଡ଼ା ଆପଣମାନେ ମନ୍ଦିର ପାଇଁ କିଛି କିଛି ଲୋକ ଦେଇଛନ୍ତି, ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର, ଯୋଉ ବି ମନ୍ଦିର ପାଇଁ ଦେଇଛନ୍ତି। କିଛି କିଛି ଲୋକ ମସଜିଦ ପାଇଁ ଯାଇଛନ୍ତି, ଗୋଟେ ଦୁଇଟା ଚର୍ଚ୍ଚର ବି କାମ ପାଇଁ ଦେଇଛନ୍ତି। ଆଉ କିଛି କିଛି ଲୋକ କମ୍ୟୁନିଟି ସେଣ୍ଟର କରିବା ପାଇଁ ଆପଣମାନେ ଦେଇଛନ୍ତି। ଆଜି ଗଲା 22 ତାରିଖ, ଆଉ 7 ଦିନ ହେଉଛି 29 ତାରିଖ ଭିତରେ ଆପଣମାନେ ଖୁସି ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ହସ୍ପିଟାଲର ଉନ୍ନତିକରଣ ସ୍ପେଶାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ଏଇ ବାହାନଗା ହସ୍ପିଟାଲର ସ୍କୁଲ ମୁଁ ତ କହିଦେଲି ଆପଣଙ୍କୁ, ଏଟାକୁ ପୁରା ମଡେଲ ପଞ୍ଚାୟତ ଭଳିଆ କରିବେ, ସାରା ଦୁନିଆ ଦେଖିବ ଏଟାକୁ। ଆଉ ଏଇଟା ଆମେ ଭାବିବା ନାହିଁ ଏଇଠି ଏତେ ବଡ଼ ଅଘଟଣା ହେଇଥିଲା, ଏତେ ବଡ଼ ଦୁଃଖ ହେଇଥିଲା, ସେଇଟାକୁ ଆମେ ଲିପିଦେବା ଆଉ ସେଇଟା ଇଏ କରିବା ନାହିଁ। ଆପଣଙ୍କର ସେବା, ଆପଣଙ୍କର ସାହସ, ଆପଣଙ୍କର ମନୁଷ୍ୟପଣିଆ, ଏ ଜାଗାଟା ବାହାନଗାଟା ସେଇଟାକୁ ଦେଖେଇବ ଦୁନିଆକୁ। ଏ ଆକ୍ସିଡେଣ୍ଟଟା ଭୁଲିଯିବା ହେଲା ହବ ଆଉ ଏ ଆକ୍ସିଡେଣ୍ଟ ନାହିଁ। ଆପଣମାନଙ୍କର ସେବା, ଆପଣମାନେ ଯୋଉ ବି କାମ କରୁଛନ୍ତି, ସେଇଥିପାଇଁ ଏ ଜାଗାଟା ଆଉ ଲୋକମାନେ ଜାଣିବାର ଅଛି। ଠିକ ହେ?
ତ ଏବେ ପ୍ରୋଗ୍ରାମ ସରିଗଲା। ତ ଫାଇନାଲି ବର୍ତ୍ତମାନ ଆମର ପ୍ରୋଗ୍ରାମ ସରିଗଲା। ତ ପୁରା ଦେଖନ୍ତୁ, ମଇଦାନ ପୁରା ଫାଙ୍କା। ଆମ ପଛପଟେ ଦେଖନ୍ତୁ, ତ ଷ୍ଟେଜ୍ ପାଖାପାଖି ଆସୁଛି ଷ୍ଟେଜ୍। ମାନେ ଝାଳର ଗୋଟା ସାରା ଆମେ ପୁରା ନଷ୍ଟ ଭ୍ରଷ୍ଟ ସବୁ କିଛି ହେଇଯାଇଛୁ ପ୍ରୋଗ୍ରାମ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ସ ତ ଯଦି ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ପୁଣି ଭେଟ ଆଉ ଗୋଟେ ମଜାଦାର ବ୍ଲଗ୍ ସହିତ। Love you all, bye.